ଜଗନ୍ନାଥ। ସ୍ୱାଗତ କରୁଛି ୟୁଜି ପଲିସି ଚ୍ୟାନେଲକୁ। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ +3ର ନୋଟିଫିକେସନ୍ ଦେଖେଇଥିଲି, ତା'ର ଆଡ଼ମିସନ୍ ଡେଟ୍ କେବେ ବାହାରିବ ଏବଂ ତା'ର ଫାଷ୍ଟ ମେରିଟ୍ ଲିଷ୍ଟ କେବେ ଆସିବ ଏବଂ ସେଥିରେ ମଧ୍ୟ କହିଥିଲି କି ଫର୍ମ ଆପ୍ଲାଏ କେଉଁ ତାରିଖ ପର୍ଯ୍ୟନ୍ତ ଅଛି, ସେଇ ଭିଡ଼ିଓରେ କହିଥିଲି। କିନ୍ତୁ ଏଇ ଭିଡ଼ିଓଟିରେ ଆପଣମାନଙ୍କ ପାଇଁ ନେଇ ଆସିଛି ମେରିଟ୍ ଲିଷ୍ଟ ଯେଉଁ ବାହାରିବ, ଫାଷ୍ଟ ମେରିଟ୍ ଲିଷ୍ଟ, ସେଥିରେ ଆଡ଼ମିସନ୍ ପାଇଁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର, ତା ମଧ୍ୟ ଏଇ ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭାବରେ କହୁଛି। ଶୁଣନ୍ତୁ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ଜାଣନ୍ତୁ। ଅରିଜିନାଲ୍ ନେବେ ନା ଡୁପ୍ଲିକେଟ୍ ନେବେ? ଆପଣମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ 22 ତାରିଖରେ ହିଁ ଆସିବ ଏବଂ 23ରେ ହିଁ ଆପଣମାନଙ୍କର କ'ଣ ହେବ ନା ଆଡ଼ମିସନ୍ ହେବ। ଆଡ଼ମିସନ୍ ପାଇଁ ଡକ୍ୟୁମେଣ୍ଟ ସବୁ କ'ଣ ଦରକାର କହୁଛି ଦେଖ। 10th marksheet ନେଇକି ଯିବ, ଅରିଜିନାଲ୍ ନେବ, ତା ସହିତ ବି ଦୁଇଟା ଜେରକ୍ସ କପି ବି ମଧ୍ୟ ନେଇକି ଯାଇଥିବ ଏବଂ ଦୁଇଟି ନେଇଥିବ। +2 ମାର୍କସିଟ୍ ଅରିଜିନାଲ୍ ନେଇଥିବ ଏବଂ ତାର ବି ମଧ୍ୟ ଦୁଇଟା ଲେଖାଏଁ କପି ବି ମଧ୍ୟ ନେଇକି ଇଣ୍ଟିମେସନ୍ ଲେଟର୍ ନେଇକି ଯିବ। ମୋତେ ପିଲା ପଚାରିବେ, ଇଣ୍ଟିମେସନ୍ ଲେଟର୍ କ'ଣ ନା? ଇଣ୍ଟିମେସନ୍ ଲେଟର୍ +3 ପ୍ରୋସେସ୍ରେ ଆପଣମାନଙ୍କୁ କହିଥିଲି କି ଅନଲାଇନ୍ ପେମେଣ୍ଟ କରିବ। ଅନଲାଇନ୍ ପେମେଣ୍ଟ କରିସାରିଲା ପରେ ହିଁ ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ ବାହାରିବ। ସେଇ ଇଣ୍ଟିମେସନ୍ ଲେଟର୍କୁ ଆପଣ କଲେଜକୁ ନେଇକି ଯିବେ। ସେଥିରେ ମଧ୍ୟ ଦୁଇଟି କପି ବି ମଧ୍ୟ ନେଇକି ଯାଇଥିବେ। +2 ଲିଭିଂ ସାର୍ଟିଫିକେଟ୍ ଅରିଜିନାଲ୍ ନେଇଥିବେ, ତା ସହିତ ବି ଦୁଇଟି କପି ନେଇଥିବେ। ସେ କ'ଣ କରନ୍ତି ନା +2 ଲିଭିଂ ସାର୍ଟିଫିକେଟ୍ ଅରିଜିନାଲ୍ ରଖିଦିଅନ୍ତି, ଆପଣମାନଙ୍କୁ ଜେରକ୍ସ ଦେଇଦିଅନ୍ତି। ଦେନ୍ ଫଟୋ ନେବେ ଆପଣ ଚାରିଟା, ନିଜର ପାସ୍ ଫଟୋ ଚାରିଟା ନେବେ। ରେସିଡେଣ୍ଟ ସାର୍ଟିଫିକେଟ୍ ଜେରକ୍ସ ଏଥିରେ ବି ମଧ୍ୟ ଦୁଇଟା ନେଇଥିବେ। କାଷ୍ଟ ସାର୍ଟିଫିକେଟ୍ ନେଇଥିବେ। କାଷ୍ଟ ସାର୍ଟିଫିକେଟ୍ କେଉଁ ପିଲା ନେବେ ନା SEBC ପିଲା, ଆଉ ଯେଉଁଟା ଆମର ରହିଲେ SC ଆଉ ST ପିଲା, ତା ସହିତ OBC ପିଲା, ଏଇ ପିଲାମାନେ କାଷ୍ଟ ସାର୍ଟିଫିକେଟ୍ ନେଇଥିବେ, ଅରିଜିନାଲ୍ ୱିଥ୍ ଦୁଇଟା ଲେଖାଏଁ କପିସ୍ ନେଇଥିବେ। ଆଧାର କାର୍ଡ଼ ଜେରକ୍ସ ନେଇଥିବେ ଦୁଇଟି ଲେଖାଏଁ, ବ୍ୟାଙ୍କ ପାସବୁକ୍ ଜେରକ୍ସ ଦୁଇଟି କପିସ୍ ନେବେ ଏବଂ common application form। Common application form ହେଉଛି ଆପଣ +3 ଫର୍ମ ଆପ୍ଲାଏ କଲାବେଳେ ଯେଉଁ ଫର୍ମଟି ଆପଣଙ୍କର ବାହାରିଥିବ, ଯେଉଁଟା CAF ବା କମନ୍ ଆପ୍ଲିକେସନ୍ ଫର୍ମ, ସେଥିରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନେମ୍ ଲେଖାହେଇଥିବ ଏବଂ ସବୁ ଆଡ୍ରେସ୍ ଲେଖାହେଇଥିବ, ମାର୍କ ଲେଖାହେଇଥିବ। ସେଇ କମନ୍ ଆପ୍ଲିକେସନ୍ ଫର୍ମକୁ ମଧ୍ୟ ବି ନେଇକି ଯିବେ। ଆପଣମାନଙ୍କର ଏତିକି ହିଁ ଡକୁମେଣ୍ଟ ସବୁ ଦରକାର। ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ନା। ଦେଖନ୍ତୁ ପୁରା କ୍ଲିଅର୍ ଭାବରେ, +3 ଡକୁମେଣ୍ଟ ଫର୍ ଆଡ଼ମିସନ୍ ପାଇଁ କ'ଣ କ'ଣ ଦରକାର ନା 10th marksheet original ଦୁଇଟା copies, +2 marksheet original copies, intimation letter ଦରକାର, +2 ଲିଭିଂ ସାର୍ଟିଫିକେଟ୍ ଦରକାର, ଫଟୋ ଚାରିଟା pass photo, resident certificate, caste certificate, Aadhaar card ଜେରକ୍ସର ଦୁଇଟା କପିସ୍, ବ୍ୟାଙ୍କ ପାସବୁକ୍ ଜେରକ୍ସର ବି ମଧ୍ୟ ଦୁଇଟି କପିସ୍ ଏବଂ କମନ୍ ଆପ୍ଲିକେସନ୍ ଫର୍ମ। ଏତିକି ଆପଣମାନଙ୍କର ଆଡ଼ମିସନ୍ ପାଇଁ ହିଁ ଡକୁମେଣ୍ଟ ଦରକାର। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେଣୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ ଅଧିକ ସୂଚନା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।